ଯେତେବେଳେ ସକାଳୁ ଜୁଏଲାରୀ ସବୁ ଖୋଲୁଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଆସିକି ତାଙ୍କର ଜୁଏଲାରୀ ବ୍ୟାଗ୍ ଝାମ୍ପିକି ନେଇଯାଇଥିଲେ। ତ ସେଇ ବେସିସ୍ରେ ଆମର ଏସ୍ପି ସାର୍ ଆମକୁ CCTV footage share କରିଥିଲେ କିଛିଟା ଆମ ଗ୍ରୁପରେ। ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ। ତ ଛତିଶଗଡ଼ ପୋଲିସର ଟିମ୍ ବି ଆସିଥିଲା ଆସ୍କାକୁ। ତ ତାର ଇନଫର୍ମେସନ୍ ବେସିସ୍ରେ ଆମର ଆଇଆଇସି ପାଟପୁର ଦୀପ୍ତିରଞ୍ଜନ ବେହେରା, ତାଙ୍କର କ୍ରେଡିବୁଲ୍ ଇଣ୍ଟେଲିଜେନ୍ସ ଥିଲା। ତ ସେଇ ବେସିସ୍ରେ ଆମେ ସୋରଡ଼ା ଆଉ ଆସ୍କାର ବିଭିନ୍ନ ଲୋକେସନରେ ଆଜି ରେଡ୍ କରିଥିଲୁ। ରେଡ୍ କଲା ପରେ ସୋରଡ଼ାର ଗୋଟେ ପ୍ଲେସ୍ରୁ, ଗୋଟେ ବସ୍ତିରୁ ପାର୍ଟିକୁଲାରଲି ଆମକୁ କିଛି ରିକଭରି ହେଇଥିଲା। ତ ଆମେ ସେଟା ବି ଛତିଶଗଡ଼ ଟିମ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସେଟା ଇଣ୍ଟିମେଟ୍ କଲା ପରେ ଆମେ ସେଥିରୁ ପାଖାପାଖି ତାର ଇନଭେଣ୍ଟୋରି କଲା ପରେ ଜଣାପଡ଼ିଲା କି 1.4 କେଜିର ସିଲଭର ଥିଲା ଆଉ 300 ଗ୍ରାମର ଗୋଲ୍ଡ ଜୁଏଲାରୀ ଥିଲା। ତ ଏତିକି ଆମେ ରିକଭରି କରିଛୁ। ଚାରି ଜଣ ଆକ୍ୟୁଜକୁ ଆମେ ଆଇଡେଣ୍ଟିଫାଏ କରିଛୁ, ସବସିକ୍ୱେଣ୍ଟଲି ତାକୁ ବି ଆମେ ଧରିବୁ।
ସାର୍, ଯୋଉ ଅଭିଯୋଗ ପ୍ରକାରେ ସେ ସବୁ ରିକଭରି ହେଇପାରିଛି?
ହଁ, ତାଙ୍କର ଅଭିଯୋଗ ଯାହା ଥିଲା, ଇନଭେଣ୍ଟୋରି ହିସାବରେ ସବୁ ଗୁଡ଼ାକ ରିକଭରି ହେଇଛି ବୋଲିକି ସେମାନେ ଛତିଶଗଡ଼ ପୋଲିସର କହିବା ଅନୁସାରେ ରିକଭରି ସବୁ ହେଇଯାଇଛି।
ସାର୍, ଯୋଉ ଏସ୍ପିଙ୍କ ନିର୍ଦ୍ଦେଶ ଥିଲା, ଯୋଉ ଏ ଟିମ୍ ଯୋଉ ଲିଡ୍ କରୁଥିଲେ, କିଏ ଲିଡ୍ କରୁଥିଲେ, କେତେ ଜଣିଆ ଟିମ୍ ଥିଲା?
ଆମର ଟିମ୍ରେ ଆମେ ଚାରି ଜଣ ଥିଲୁ। SDPO Aska, IIC Patapur, ସୋରଡ଼ା IIC ଥିଲେ, ଆମର ସ୍ପେଶାଲ ସ୍କ୍ୱାଡର ଟିମ୍ର ହେମନ୍ତ ଥିଲେ।
ସାର୍, ଏଇ ଯୋଉ ଟ୍ରେସ୍ ଆଉଟ୍ କରୁଛନ୍ତି କିଛି ଯୋଉ ଆକ୍ୟୁଜକୁ, ଆଉ ସେଇଟା ମାନେ କୋଉ କୋଉ ଥାନାରେ, କୋଉ ଭଳି, କୋଉ ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, କ୍ରାଇମ୍ ବ୍ୟାକଗ୍ରାଉଣ୍ଡ?
ସେଟା ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେମାନଙ୍କୁ ଧରା ହେଲା ପରେ ତାଙ୍କର ସିଏ ଭେରିଫିକେସନ ହବ। ପ୍ରପର ଇନକ୍ୱାରି କଲା ପରେ ଆମେ ସେଟା ଆପଣଙ୍କୁ
କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଥିଲା କି ସେମାନଙ୍କର ସାର୍?
ସେମିତି କିଛି ଏବେ ପର୍ଯ୍ୟନ୍ତ ଜଣା ପଡୁନି। ସେଟା ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆଣିଲା ପରେ।
ସାର୍, ଏଇ ଯୋଉ ଅଳଙ୍କାର ସବୁ ଜିନିଷ ମିଳିଲା, କୋଉ ଇଲାକାର ମିଳିଲା, କୋଉ ଥାନା ଅଣ୍ଡର ମିଳିଲା?
ସେଟା ସୋରଡ଼ା ଥାନା ଅଣ୍ଡର ମିଳିଥିଲା।